କେବଳ ପୁରୁଷ ନୁହନ୍ତି, ବରଂ ଓଡ଼ିଶାରେ ଏଭଳି କେତେକ ମହିଳା ଅଛନ୍ତି, ଯେଉଁମାନେ ଅନ୍ୟ ପାଇଁ ସାଜିଛନ୍ତି ଆଦର୍ଶ। ତେବେ ସେହିଭଳି କିଛି ମହିୟସୀ ମହିଳାଙ୍କ ବିଷୟରେ ନଜର ପକାନ୍ତୁ। ଶୈଳବାଳା ଦାସ। ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଯାଇଥିବା ପ୍ରଥମ ଓଡ଼ିଆ ମହିଳା ଥିଲେ ଶୈଳବାଳା ଦାସ। ଏକାଧାରରେ ସେ ଥିଲେ ଜଣେ ସାମାଜିକ କର୍ମୀ, ରାଜନୈତିଜ୍ଞ ଏବଂ ମାଜିଷ୍ଟ୍ରେଟ୍। 1875 ମସିହାରେ ଜନ୍ମ ହୋଇଥିବା ଶୈଳବାଳା ଦଳିତମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ଆଗଭର ଥିଲେ। ଓଡ଼ିଶାରେ ପ୍ରଥମ ମହିଳା କଲେଜ ନିର୍ମାଣ କରିଥିଲେ ଶୈଳବାଳା। ଅନେକ କ୍ଷେତ୍ରରେ ସଫଳତା ହାସଲ କରିଥିବା ଶୈଳବାଳା ପାଟନାର ଜେଲ୍ ସେଲ୍ର ପ୍ରଥମ ମହିଳା ଇନ୍ସପେକ୍ଟର ହୋଇଥିଲେ। ଏହା ସହିତ ୱେଲ୍ସ ମେଡିକାଲ କଲେଜର ପ୍ରିନ୍ସ ଅଫ୍ ମ୍ୟାନେଜମେଣ୍ଟ କମିଟିରେ ଯୋଗ ଦେଇଥିବା ପ୍ରଥମ ମହିଳା ତଥା ପାଟନା ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟ ହୋଇଥିଲେ ଶୈଳବାଳା। ସମାଜରେ ଅନେକ ଅବଦାନ ପାଇଁ ଶୈଳବାଳା ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବେ। ପ୍ରତିଭା ରାୟ। ସମଗ୍ର ଓଡ଼ିଶା ତଥା ଭାରତର ଏକ ତରଙ୍ଗ ସୃଷ୍ଟି କରିଥିବା ବିଶିଷ୍ଟ ଲେଖିକା ତଥା ପଦ୍ମଶ୍ରୀ ପୁରସ୍କୃତ ପ୍ରତିଭା ରାୟ ସୃଷ୍ଟି କରିଛନ୍ତି ନିଜର ଏକ ଭିନ୍ନ ପରିଚୟ। ନିଜର ସୁସାହିତ୍ୟିକ କାର୍ଯ୍ୟ ପାଇଁ ସେ ମୂର୍ତ୍ତିଦେବୀ ପୁରସ୍କାରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଜଣେ ଆର୍କିଟାଇପ୍ ଗବେଷକ ହେବା ପରେ ମଧ୍ୟ ସେ ଜୀବନର ପ୍ରତ୍ୟେକଟି ଦିଗକୁ ଛୁଇଁଛନ୍ତି, ଯେପରିକି ଡାକ୍ତରିକ ଗବେଷଣାରେ ଜଣେ ଶିକ୍ଷୟିତ୍ରୀ ହେବା। ସମାଜରେ ଘଟୁଥିବା ଅନ୍ୟାୟକୁ ବିରୋଧ କରୁଥିବା ପ୍ରତିଭା ଜ୍ଞାନପୀଠ ପୁରସ୍କାରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହା ବ୍ୟତୀତ ଡକ୍ଟର ରାୟ ବିଶ୍ୱ ସାହିତ୍ୟିକ ଉତ୍ସବ ଏବଂ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। Indian Council of Cultural Relations, National Book Trust ବ୍ୟତୀତ ଅନେକ ସଂସ୍ଥା ସହିତ ଯୋଡ଼ି ହୋଇଛନ୍ତି ପ୍ରତିଭା ରାୟ। ତୁଳସୀ ମୁଣ୍ଡା। ଏକ ଗରିବ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କ ଅଦମ୍ୟ ସାହସ ଏବଂ ଇଚ୍ଛାଶକ୍ତି ତାଙ୍କୁ ନିରକ୍ଷରତା ଏବଂ ଦାରିଦ୍ର୍ୟତାକୁ ରୋକିବାରେ ସହାୟକ ହୋଇଥିଲା। ଏଭଳି ସ୍ଥିତିରେ ଯେତେବେଳେ ଝିଅମାନଙ୍କୁ ଶିକ୍ଷିତ କରିବାକୁ ନେଇ ଅବାନ୍ତର ଯୁକ୍ତି ବଢ଼ାଯାଉଥିଲା, ସେହି ସମୟରେ ସେ ତୁଲାଇଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତୁଳସୀ ଲୋକଙ୍କୁ ଅନୁଭବ କରାଇଥିଲେ ଯେ ସମାଜରେ ଘଟୁଥିବା ଅନ୍ୟାୟ ସହିତ ଲଢ଼ିବା ପାଇଁ ଶିକ୍ଷା ସେମାନଙ୍କର ଏକ ଅସ୍ତ୍ର ହେବ। ଶିକ୍ଷାର ପଥିକ ଭାବରେ ସେ ଏକ ଛୋଟ ବାରଣ୍ଡାରେ ଆରମ୍ଭ କରିଥିଲେ ଶିକ୍ଷାଦାନ। ଏହାପରେ ସେରେଣ୍ଡାରେ ନିର୍ମାଣ କରିଥିଲେ ଆଦିବାସୀ ବିକାଶ ସମିତି। କେବଳ ସେତିକି ନୁହେଁ, 20,000 ଲୋକଙ୍କୁ ଶିକ୍ଷିତ କରିବା ସହିତ 16ଟି ଶିକ୍ଷା କେନ୍ଦ୍ର ନିର୍ମାଣ କରିଛନ୍ତି ତୁଳସୀ। ଅମିୟ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଉପରେ ଏକ ବାୟୋପିକ୍ ନିର୍ମାଣ ହୋଇଛି, ଯେଉଁଥିରେ ତାଙ୍କ ଜୀବନର ସଂଘର୍ଷ ଏବଂ ସଫଳତା ଦର୍ଶାଯାଇଛି। ନନ୍ଦିନୀ ଶତପଥୀ। ଅନ୍ୟ ଜଣେ ଆଦର୍ଶ ମହିଳା ହେଉଛନ୍ତି ନନ୍ଦିନୀ ଶତପଥୀ। ସେ ଥିଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାଙ୍କର ଲୋକପ୍ରିୟତା ଏତେ ଥିଲା ଯେ 55 ବର୍ଷ ମଧ୍ୟରେ କ୍ରମାଗତ ଭାବରେ ନିର୍ବାଚନ ଜିତିଥିଲେ ନନ୍ଦିନୀ। ସଂସଦ ଭବନରେ ରାଜ୍ୟସଭାର ଏକ ଆସନ ପାଇବା ପରେ ସେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସହିତ କାର୍ଯ୍ୟ କରିଥିଲେ। ନନ୍ଦିନୀଙ୍କୁ ସୂଚନା ଓ ପ୍ରସାରଣର ପ୍ରତିଷ୍ଠିତ ବିଭାଗର ଏକ ଦାୟିତ୍ୱ ଦିଆଯାଇଥିଲା। ତସଲିମା ନସରିନଙ୍କ ଲଜ୍ଜା ଏବଂ ଅମୃତା ପ୍ରୀତମଙ୍କ ରାଶିଦି ଟିକେଟର ଅନୁବାଦ ବ୍ୟତୀତ ନିଜେ ଉତ୍ତର ପୁରୁଷ ପୁସ୍ତକ ମଧ୍ୟ ଲେଖିଥିଲେ। ଅନ୍ଧକାରମୟ ଜୀବନରେ ସଫଳତା ପାଇବା ସହିତ ନନ୍ଦିନୀ ଜଣେ ମହିଳା ଭାବରେ ଏବଂ ଜଣେ ଉତ୍ତମ ବ୍ୟକ୍ତିତ୍ୱ ଭାବରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିବାରେ ବିଜୟୀ ହୋଇଛନ୍ତି। ରମାଦେବୀ ଚୌଧୁରୀ। 3 ଡିସେମ୍ବର 1899ରେ ଜନ୍ମଗ୍ରହଣ କରିଥିଲେ ବହୁ ପ୍ରତିଭାର ଅଧିକାରୀ ରମାଦେବୀ। ସେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଝିଆରୀ। ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ରମାଦେବୀ। ଏହା ସହିତ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ମଧ୍ୟ ଦେଇଥିଲେ। ସ୍ୱାଧୀନତା ପରେ ସେ ଭୂଦାନ ଏବଂ ଗ୍ରାମଦାନ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ଉତ୍କଳ ଖଦିମଣ୍ଡଳ, ଟିଚର୍ସ ଟ୍ରେନିଂ ସେଣ୍ଟର ଏବଂ ରାମଚନ୍ଦ୍ରପୁରରେ ବାଲବାଡ଼ି ପ୍ରତିଷ୍ଠା କରିଥିଲେ ରମାଦେବୀ। କେବଳ ସେତିକି ନୁହେଁ, ବରଂ 1950 ମସିହାରେ ଡୁମ୍ବୁରଗେଡ଼ାରେ ଟ୍ରାଇବାଲ ୱେଲଫେୟାର ସେଣ୍ଟର ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ରମାଦେବୀଙ୍କ ସମୟରେ କଟକରେ ପ୍ରାଇମେରୀ ସ୍କୁଲ, ଶିଶୁ ବିହାର ଏବଂ ଏକ କ୍ୟାନ୍ସର ହସ୍ପିଟାଲ ମଧ୍ୟ ନିର୍ମାଣ ହୋଇଛି।